ମନେପଡେ ଦେବେନ୍ଦ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପୂର୍ବତନ ବିଧାୟକ ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତିରେ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ସ୍ମୃତିସଭା ଓ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦଳର ରାଜନେତା ଓ ସମାଜସେବୀ ଯୋଗଦେଇ ସ୍ୱର୍ଗତ ଦେବେନ୍ଦ୍ରଙ୍କ ସହିତ କଟିଥିବା ସମୟକୁ ମନେ ପକାଇଥିଲେ।
ଏଭଳି ଲାଗୁଛି ସତେ ଦେବଙ୍କର ଗୋଟେ ବର୍ଷ ହେଇଗଲାଣି ଆ ଭିତରେ। ସେ ଆମମାନଙ୍କର ଅତି ପ୍ରିୟ ଥିଲେ। ପ୍ରତ୍ୟେକ କାମରେ ସେ ଆଗତୁରା ହେଇକି ଠିଆ ହେଇଥିବ ଏବଂ ଦଳ ପ୍ରତି ବିଶେଷ କରି ତାଙ୍କର ଯେଉଁ ପ୍ରତିବଦ୍ଧତା, ତାକୁ କେହି ଭୁଲି ପାରିବେ ନାହିଁ ଏବଂ ବିଶେଷ କରି ଏ ଅଞ୍ଚଳବାସୀ ତାଙ୍କୁ କେବେ ଭୁଲି ପାରିବେ ନାହିଁ, ଦଳ ମତ ନିର୍ବିଶେଷରେ। କାରଣ ଲୋକଙ୍କର ସେବା କରିବା ଏବଂ ଲୋକଙ୍କ ପାଇଁ ଲଢ଼େଇ କରିବା, ଇଏ ତାଙ୍କର ଏକ ସ୍ୱତଃ ଯେମିତି ଲାଗେ ମୋତେ ଜନ୍ମଗତ ତାର ଯେମିତି ଏକ କ୍ୱାଲିଟି।
ଶର୍ମା ତାଙ୍କ ବିଷୟରେ କହିବା ତ ମୁଁ ଆଉ ଏଠି ଜଷ୍ଟିଫାଏଡ ନାହିଁ। ଏଠି ମାନେ ଆପଣଙ୍କର ପ୍ରତ୍ୟେକ ଜାଗାରେ ସେ ଜଣେ ପରିଚିତ, ଜଣେ ଖାଲି ରାଜନେତା ନଥିଲେ, ଜଣେ ଆପଣ ସାମାଜିକ କର୍ମକର୍ତ୍ତା ବି କହିପାରିବେ। ଲୋକଙ୍କ ସମସ୍ୟା ସହିତ ଜଡ଼ିତ, ସମସ୍ତଙ୍କ ସହିତ ସେ ଗୋଟେ ରହିଥିଲେ, ପରିବାର ଭଳିଆ ରହିଥିଲେ। ତେଣୁ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆସିକି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। କଂଗ୍ରେସର ପରିବାର ହିସାବରେ ତାଙ୍କ ସହିତ, ତାଙ୍କ ପରିବାର ସହିତ ଛିଡ଼ା ହେବାଟା ଆମର ବି ଦାୟିତ୍ୱ ରହିଥିଲା। ଆମେ ଆସିକି ସମସ୍ତେ ଛିଡ଼ା ହେଇଛୁ। ଆଶା କରିବା ଆଗାମୀ ଦିନରେ ଦେବସ୍ମିତା ମଧ୍ୟ ତାଙ୍କ ବାପାଙ୍କର ଯୋଉ ସବୁ ସ୍ୱପ୍ନ ରହିଥିଲା ତାକୁ ନେଇକି ଆଗକୁ ଚାଲନ୍ତୁ।
ଆଦର୍ଶ ଥିଲେ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିବାରର ଅବଦାନ, ତାଙ୍କର ଅବଦାନ ଫୁଟବଲ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଥିଲା ଏବଂ ଫୁଟବଲକୁ ନେଇକରି ନ୍ୟାସନାଲ ଲେବୁଲରେ କିଭଳି ଭାବରେ ପହଞ୍ଚା ଯାଇପାରିବ ଏବଂ ଏଇଟାକୁ ଆଳିକୁ ବୋଧହୁଏ ମୁଁ ଯେତିକି ଜାଣିଛି ଫୁଟବଲର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଜଣେ ସ୍ୱାଧୀନତା ସଂଗ୍ରାମୀର ଏନ୍ତୁଡ଼ିଶାଳରୁ ଜନ୍ମ ହେଇ ଫୁଟବଲର ଏନ୍ତୁଡ଼ିଶାଳକୁ ପୁରା ଦେଶରେ ପହଞ୍ଚେଇବା ଏହା ଏକ ଛୋଟିଆ କଥା ନୁହେଁ, ବହୁତ ବଡ଼ ପ୍ରୟାସ ଥିଲା। ଅଞ୍ଚଳବାସୀଙ୍କର ଉନ୍ନତି କରିବା, ଅଞ୍ଚଳବାସୀଙ୍କ ସହିତ ଯୋଡ଼ି ହେବା, ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ ଦେବ ଭାଇ। ଆଜି ତାଙ୍କ ପ୍ରଥମ ବାର୍ଷିକୀ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଯେଉଁ ଅଧା ସ୍ୱପ୍ନକୁ ସେ ଛାଡ଼ିକି ଯାଇଛନ୍ତି, ତାଙ୍କର ସୁପୁତ୍ରୀ ଦେବସ୍ମିତା ଶର୍ମା ତାକୁ ପୂରଣ କରିବେ ବୋଲି ଆମର ବହୁତ ଆଶା ଓ ବିଶ୍ୱାସ ଅଛି।
Bureau report, Nexus Odisha News.